ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 3554 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 651 ଏବଂ କଟକରୁ 501। ପୁଣି 5% ଉପରେ ଟିପିଆର୍, 47 ଆକ୍ରାନ୍ତଙ୍କର ପ୍ରାଣହାନି। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 1183 ଆକ୍ରାନ୍ତଙ୍କର ମୃତ୍ୟୁ, 48,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 4 ଲକ୍ଷ ମୁହାଁ। ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରି ନାହିଁ ମଣ୍ଡି ସମସ୍ୟା। ଟୋକନ ଟେନସନ ଏବଂ ଧାନ ନ ଉଠିବାରୁ ତାତିଲେ ଚାଷୀ। ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ପେକ୍ସରେ ତାଲା ମାରି ଧାରଣା। ମାଟ୍ରିକ ପାସ୍ କରି ଚହଳ ପକାଇଲେ ଦାନମାଝୀଙ୍କର ଝିଅ ଚାନ୍ଦିନୀ। ପୁରା ଗାଁରେ ଖୁସିର ଲହରୀ। 2016ରେ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି ଚର୍ଚ୍ଚାକୁ ଆସୁଥିଲେ କଳାହାଣ୍ଡିର ଦାନମାଝୀ। ଆମେରିକାର ବହୁଚର୍ଚ୍ଚିତ ଜର୍ଜ ଫ୍ଲଏଡ୍ ହତ୍ୟା ମାମଲା। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ 22 ବର୍ଷ ଜେଲ୍। ବେକରେ ଆଣ୍ଠୁ ମାଡ଼ି ବସିବାରୁ ଜର୍ଜଙ୍କ ମୃତ୍ୟୁ ପରେ ଦେଶରେ ହୋଇଥିଲା ବ୍ଲାକ୍ ଲାଇଭ୍ସ ମ୍ୟାଟର ଅଭିଯାନ। ଏବଂ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ଅଣସର ପେଣ୍ଡିରେ ଚାଲିଛି ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କର ଓଦାବସ୍ତ୍ର ଓ ଲାଗି ନୀତି। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ବିନା ଭକ୍ତରେ ଚାଲିଛି ଅନବସର ନୀତି।